ଭାଇ, ଭାଇ, ଜିନିଷ ଗୁଡ଼ାକ ଉଡୁଛି।
ଅଶୋକ। ମତେ ବି ସେ ଦେଖାଯାଉଛି ରେ।
ମତେ ଲାଗୁଛି ଭୂତ ମୋ ବାହାଘର ପୁଣି ଥରେ ଭାଙ୍ଗିଦବ। ଭଗବାନ!
ମା, ତୁ ଡର ନା, ସୋନା ଅଛି ପରା, ତୋର କିଛି ହବନି। ସୋନା ସବୁ ଠିକ କରିଦବ। ହଁ।
ମୁଁ ବାରମ୍ବାର କହିଛି, ଏ ଘରେ ମୁଁ କିଛି ବି ଶୁଭ କାମ କରେଇଦେବିନି। ତମେ ମାନେ କଣ ଭାବିଛ, ମୋ ଭଳିଆ ଭୂତକୁ ଭୂତ ବନେଇ ତମେ ତମ ମନ ଇଚ୍ଛା କାମ କରିଦେବ? ଅସମ୍ଭବ, ଏମିତି ହେଇପାରିବନି।
ଭାଇ, ମତେ ଲାଗୁଛି ସେ ଚାଲିଗଲେ।
ହଁ ରେ ଅଶୋକ, ମତେ ବି ସେୟା ଲାଗୁଛି।
ହଁ।
ସୋନା, ସିଏ ଅଛନ୍ତି ନା ପଳେଇଲେ?
ସେ ପଳେଇଛନ୍ତି। ଓଫୋ, ତୁମେ ଡରନି, ତୁମ ଫୋନ ଭାଇବ୍ରେଟ୍ ହଉଛି। ଜଲ୍ଦି କାଢୁନ। କିଏ କଲ୍ କରିଛନ୍ତି?
ରାହୁଲ ଭାଇ।
ହଁ, ଦିଅ ମତେ ଦିଅ। ହ୍ୟାଲୋ ରାହୁଲ ବାବୁ।
ହଁ ସୋନା, ମୁଁ ବାପାଙ୍କୁ ସବୁ କଥା କହିଦେଲି।
ଆଚ୍ଛା, ସେ କ'ଣ କହିଲେ?
ବାପା ଆମ ବାହାଘର ପାଇଁ ରାଜି ହେଇଗଲେ।
ହଁ, ସତରେ?
ହଁ ସୋନା, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
ହଁ, କ'ଣ ପ୍ରୋବ୍ଲେମ୍ ଅଛି?
ବାପା କହୁଛନ୍ତି ଯେତେ ଶୀଘ୍ର ହବ ବାହାଘର କରିଦେବା, କାହିଁକି ନା ତମ ଘର ଭୂତ ଉପରେ ଭରସା ନାହିଁ ନା।
ଆଚ୍ଛା, ତାହେଲେ ଭୂତକୁ ଡରିକି ସେମିତି କହୁଛନ୍ତି ତ?
ଦେଖିଲି ତ ସୋନା ବୋହୂ, ମୋ ପାୱାର କେତେ। ଦେଖ ମୁଁ ଏବେ କଣ କରୁଛି। ତୋର ଏଇ ଯୋଉ ବାହାଘର କରେଇବାର ସ୍ୱପ୍ନଟା ନା ସବୁଦିନ ସ୍ୱପ୍ନ ହେଇକି ରହିଯିବ, ଦିନ ଦିନ ଦା।
ସ୍ୱପ୍ନକୁ ସତ କରିବା ସୋନାକୁ ବହୁତ ଭଲ ଭାବରେ ଆସେ। ରାହୁଲ ବାବୁ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ବାହାଘର ହବ ଆଉ ଖୁବ୍ ଶୀଘ୍ର ହବ। ଆଉ ଏମିତିଆ ବାହାଘର ହବ କି କିଏ କେବେ ଦେଖିନଥିବେ।
ଆଚ୍ଛା, କଣ କହିଲୁ? ତୁ ମୋ ବିରୁଦ୍ଧରେ ଯାଇ ବାହାଘର କରେଇବୁ?
ରାହୁଲ ବାବୁ, ବାହାଘରର ବାକି ଡିଟେଲ୍ସ, ମାନେ କୋଉଠି ବାହାଘର ହବ, କେତେବେଳେ ବାହାଘର ହବ, ସେଇଟା ମୁଁ ତମକୁ ଜଣେଇଦେବି। ତମେ ବାସ୍ ପିଆଲି ଦିଦିଙ୍କୁ ଜଲ୍ଦି ବୋହୂ କରିକି ନେବା ପାଇଁ ରେଡି ଥାଅ। ହଁ, ମୁଁ ରଖୁଛି।
ଏ ଶୁଣ, ତୁ ମୋ ସାଙ୍ଗେ ଚାଲାକି କରୁଛୁ, ସବୁ ବର୍ବାଦ କରିଦେବି, କାହାରିକୁ ଛାଡ଼ିବିନି। ଏ ଘରେ ମୁଁ କାହାରିକୁ ଶାନ୍ତିରେ ରହିବାକୁ ଦେବିନି, କେବେ ବି ଖୁସିର ଛାଇ ପଡ଼ିବାକୁ ଦେବିନି। ସବୁ ବର୍ବାଦ କରିଦେବି, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ନୁହେଁ। ତୁ ଭାରି ସାହସୀ ଦେଖେଇ ହଉଛୁ ନାଇଁ? ଜାଣି ଶୁଣି କାହିଁକି ତୋ ମରଣକୁ ଫୁଲମାଳ ପକଉଛୁ କହିଲୁ?
ସୋନା ବୋହୂ, ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ମୁଁ କିଛି ବି ଛାଡ଼ିବିନି।
ଏ ଭଗବାନ, ସେ ଭୂତ ଏ ଘରେ କିଛି ବି ରଖିବନି। ଲାଗୁଛି ସବୁ ଜିନିଷପତ୍ର ଭାଙ୍ଗିଦବ। ଇଡିଏଟ୍ ଭୂତ କୋଉଠିକାର।
ରହରେ ନାତିଆ, ତତେ ଦଉଛି ରହ। ହଁ। ହଁ।
ସିଙ୍ଗଡ଼ା ବୋଉ।
ହଁ।
ଆରେ ରୁହ, ତମେ ଡରନି, ଡରନି, ଡରନି।
ଶୁଣ, ତମେ ମାନେ ଯଦି ନ ସୁଧୁରିବ ତାହେଲେ ତମ ଅବସ୍ଥା ବି ଏଇଆ ହବ।
ଓହୋ ଭୂତ ଜେଜେମା, ତମେ ନା କିଛି ଜାଣିନ, କେବଳ ଚିଲେଇବା ଜାଣିଛ। ଦେଖ, ଏଇସବୁ ବନ୍ଦ କର ଆଉ ପିଆଲି ଦିଦିଙ୍କ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କର।
ବାହାଘର ପୁଣି ୟାର?
କ୍ରିକେଟରେ ନା ଆମ ସାଇ ପିଲା ବି ମୋଠୁ ହାରିଯାଆନ୍ତି। ଭୂତ ଜେଜେମା, କିଛି ନୂଆ ଟ୍ରାଏ କର ମ। ଭୂତ ଜେଜେମା, ତମେ କ'ଣ ଥକି ଯାଉନ ଏତେ ପାୱାର ୟୁଜ୍ କରିକି? ଦେଖ, ତମେ ଯଦି ଆଗକୁ କିଛି କରିବାକୁ ଚାହୁଁଛ ତାହେଲେ ତମ ପାୱାରକୁ ସମ୍ଭାଳିକି ରଖ, ତାହେଲେ ହିଁ କିଛି କରିପାରିବ। ହଁ, ଆଉ ଗୋଟେ କଥା, ତମେ ଗଲ ଯାଇକି ଏନର୍ଜି ଡ୍ରିଙ୍କ ନେଇଯିବ।
କଣ ନେବି? ଏନର୍ଜି? ସେଇଟା ପୁଣି କଣ ବା?
ଓହୋ ଭୂତ ଜେଜେମା, ଏନର୍ଜି ଡ୍ରିଙ୍କ ଯୋଉଟା ତମ ଶକ୍ତି ବଢେଇବ ଆଉ ତାପରେ ତମେ ବୁଢୀ ଲାଗିବନି।
ଏ, ଅଧିକା ଆଉ ଚାଲାକି କଥା କହନି, ମୋ ପାଖରେ ବହୁତ ଶକ୍ତି ଅଛି, ବୁଝିଲୁ?
ଆଚ୍ଛା ଠିକ ଅଛି, ତାହେଲେ ଗଲ ଟିକେ ପୁରା ସହର ବୁଲିକି ଆସିବ, ମୁଁ ବି ଦେଖିବି ତମ ପାଖରେ କେତେ ଶକ୍ତି ଅଛି। ଆଚ୍ଛା, ତମେ ତ ପୁରା ସହରର ଖବର ରଖିପାରୁଛ ନା?
ଆଚ୍ଛା, ମୋ ସହିତ ତୁ ଚାଲାକି କରୁଛୁ ନାଇଁ?
ଜମା ନୁହଁ, ମୁଁ ତମ ଶକ୍ତି ଜାଣିବାକୁ ଚାହୁଁଛି।
ଆଚ୍ଛା, ଯଦି ମୁଁ ତତେ ପ୍ରମାଣ ଦେଇଦେଲି ତାହେଲେ ତୁ କଣ କରିବୁ? ନାଇଁ ନାଇଁ, କଣ କରିବୁ ତୁ?
ତମକୁ ଗୋଟେ ସରପ୍ରାଇଜ ଦେବି, ଯାଅ ଦେଖାଅ ତମ ଶକ୍ତି। ଓଫୋ, ଆପଣମାନେ ଡରନ୍ତୁନି, ସେ ଚାଲିଗଲେ।
ଗଲେ? ହଁ, ଗଲେ ଗଲେ, ମତେ ବି ସେୟା ଲାଗୁଛି, ଗଲେ।
ଆଚ୍ଛା ସୋନା, ସେତେବେଳେ ରାହୁଲ କ'ଣ କହୁଥିଲେ? ଏ ବାହାଘର
ବାହାଘର ହବ ଆଉ କାଲି ହିଁ ହବ।
Sona, thank you.
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ନାଇଁ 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 ନାଇଁ, ତୋ ମୁଣ୍ଡ କାହିଁ ଖରାପ ହବ? ଆମେ ମାନେ ସବୁ ପାଗଳ ହେଇଯାଇଛୁ। ହେଲା, ତୁ ଆମକୁ ଯେମିତି ନଚେଇବୁ ଆମେ ସେମିତି ନାଚିବୁ। ଆମେ ତ ତୋ କଥାରେ ଡେଉଁଛୁ ଆଉ କଣ। ହଁ, ଆଉ ତମେ ମାନେ ସମସ୍ତଙ୍କର ମନ ଶାନ୍ତି ହେଇଗଲା ତ? ହଁ, କହିଲା କଣ ନା ବାହାଘର ହେଇଯିବ, ଭୂତ କଣ କଣ କରିପାରେ ତମକୁ ସିଏ ଦେଖେଇଦେଲା, ଦେଖିପାରିଲ? ହେଇଗଲା, ମନ ଶାନ୍ତି ହେଇଗଲା।
ଇଏ ତ ବାସ୍ ଆରମ୍ଭ ହେଲା ଅପା।
ପିଆଲି ବାହାଘର ହେଲେ ଆଗକୁ କଣ କଣ ହବ ଯେ, ସେ କଥା ଭାବିଲା ବେଳକୁ ଡର ଲାଗୁଛି।
ଓହୋ, ତମମାନେ ଟିକେ ଚୁପ୍ ରୁହ। କିଛି ଗୋଟେ ଭଲ କାମ କରିବାକୁ ଦବନି। ତମମାନଙ୍କୁ କହିକି ବି କିଛି ଲାଭ ନାହିଁ। ମା ସୋନା, ତୁ କ'ଣ କହୁଥିଲୁ ମା? କହୁଛୁ କାଲି ହବ ବାହାଘର, ହେଲେ ମା କେମିତି ହବ ବାହାଘର ଏତେ ଜଲ୍ଦି?
ବଡ଼ ବାପା ଶୁଣନ୍ତୁ, ମୁଁ ଯାହା କହୁଛି ବହୁତ ଭାବି ଚିନ୍ତିକି କହୁଛି। ଆକ୍ଚୁଆଲି କଥା ଏଇଆ କି ରାହୁଲ ବାବୁଙ୍କ ବାପା ସେ ଚାହୁଁନାହାନ୍ତି କି ଆଉ ବାହାଘରରେ ଲେଟ୍ ହଉ। ସେ ଚାହୁଁଛନ୍ତି ଏଇ ବାହାଘର ଅତି ଶୀଘ୍ର ହେଇଯାଉ। ମତେ ବି ସେଇଆ ହିଁ ଲାଗୁଛି, ଆମକୁ ଲେଟ୍ କରିବା କଥା ନୁହେଁ, କାହିଁକି ଯଦି ଆମେ ଲେଟ୍ କରିବା ତାହେଲେ ସେ ଭୂତ ବୁଢ଼ୀ ବାହାଘରକୁ ଭାଙ୍ଗିବା ପାଇଁ ଆହୁରି ବ୍ୟବସ୍ଥା କରିଦେବ।
ଆଉ ସେଇଥିପାଇଁ ତୁ କାଲି ସକାଳେ ତା ବାହାଘରଟା କରେଇଦେବୁ, ଜାଣିଛୁ ନା ନାଇଁ? ଆଲୋ, ଗୋଟେ ବାହାଘର ହେଲେ ତାର କେତେ ବିଧି ଥାଏ, କେତେ କଣ ରୀତି ରିବାଜ ଥାଏ, ସବୁ ଜାଣିଛୁ ନା ନାଇଁ? ଖାଲି ଏମିତି ଗପୁଛୁ ବା?
ବଡ଼ ଶାଶୁମା, ସବୁ କାମ ହବ, ହେଲେ ସବୁ କାମ ଟିକେ ଫାଷ୍ଟ ହବ, ଟିକେ ସ୍ପିଡରେ ହବ, ଗୋଟେ ମିନିଟ୍ ବି ଲସ୍ ହବନି।
ସ୍ପିଡରେ? ଅପାଲ, ଚାଲ ମ, ୟା କଥାରେ କିଛି ବି ହବନି। ଲାଗୁନି ବାହାଘର ତ ନୁହଁ, ଯେମିତି ନୁଡଲ୍ସ ବନଉଛି, ସେ ବି ପୁଣି ସ୍ପିଡରେ।
ହଁ, ବଡ଼ ବଡ଼ିଆଙ୍କ ଠାଣି, ଶାଶୁମାଙ୍କ ବାଣୀ ପୁରା ବେକାର ଯାଏ, ମାନେ ଧରା ପଡ଼ିଯାଏ।
ମାଗୁଆ।
ସୋନା, ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି। ଏତେ କମ ସମୟ ଭିତରେ କେମିତି କ'ଣ ଆରେଞ୍ଜମେଣ୍ଟ ହବ? ଆଉ ଭଲସେ ଏନ୍ଜୟ ବି କରିହବନି। ତା ଛଡ଼ା ମୋର ପାଣି ବ୍ୟବସ୍ଥାଟା, ଭାଇ, ମାନେ କୋଲ୍ଡ ଡ୍ରିଙ୍କସ୍।
ସମସ୍ତଙ୍କ କଥା ଛାଡ଼ ମା, ଏଇଟା ତୋ ପାଇଁ ବଡ଼ କଥା। ମାନେ ତୁ ଯଦି ଗୋଟିଏ ଦିନରେ ବାହାଘର କରିବା ପାଇଁ ଚାହୁଁଛୁ, ହେଲେ ତତେ ଆମେ କେମିତି ଭାବରେ ସାହାଯ୍ୟ କରିପାରିବୁ, ସେ କଥାଟା କହ।
ହେଲେ ମୁଁ କୋଉଥିରେ ସାହାଯ୍ୟ କରିପାରିବିନି।
ମୁଁ ବି ଅପାଙ୍କ କଥାରେ ରାଜି ଅଛି।
ହଁ, ଚାଲ ବନ୍ଦିତା।
ହଁ, ଯାଅ ଯାଅ, କେହି କିଛି କରିବା ଦରକାର ନାହିଁ। ହେଲେ ମୁଁ ସୋନାକୁ ହେଲ୍ପ କରିବି। କଣ କରିବା କଥା ସୋନା କହ।
ମଝିଆ ଶାଶୁମା, ମୁଁ ତ ସେଇ ବିଷୟରେ ଭାବୁଛି, ଆମେ କେମିତି ଏଇ ବାହାଘର ଅତି ଶୀଘ୍ର କରିବା ଆଉ ସେ ଭୂତ ବୁଢ଼ୀକୁ ଚକମା ଦବା।
ହଉ, ତୁ ଭାବେ, ବଡ ବଡ କଥା ବସିକିରି ଭାବେ, କିନ୍ତୁ ଫଳ କଣ ହବ କହିଲୁ? ଗୋଟେ ବଡ ଜିରୋ। କାହିଁକି ନା ଭୂତଠୁ ଜିତିବା ଏତେ ସହଜ ନୁହଁ। ଆଜି ଯାଏଁ କେହି ତାଠୁ ଜିତି ପାରିନାହାନ୍ତି କି କେହି ଜିତି ବି ପାରିବେନି, ବୁଝିଲୁ?
ବଡ଼ ଶାଶୁମା, ନିଶ୍ଚୟ ଏ କାମଟା ସହଜ ହେଇନଥିବ, ହେଲେ ସୋନାକୁ ବି ସହଜିଆ କାମ କରିବା ପସନ୍ଦ ନୁହଁ। ଆଉ ସୋନା କହିଛି ମାନେ ଏଇ ବାହାଘର ହବ, ଆଉ କାଲି ହିଁ ହବ, ଆଉ ସେଇଟା ବି ସେ ଭୂତ ବୁଢ଼ୀ ଆଗରେ ହବ। କିନ୍ତୁ ହଁ, ସେ ଭୂତ ବୁଢ଼ୀ କିଛି କରିପାରିବେନି। ହେ ଭଗବାନ, ମୁଁ କ'ଣ କରିବି? ହଁ, ମୁଁ କହି ତ ଦେଲି କି କାଲି ମୁଁ ବାହାଘରଟା କରିଦେବି, ହେଲେ ମୁଁ ବାହାଘର କେମିତି କରିବି? ଆଉ ଯଦି ବାହାଘରଟା ନ ହେଲା ନା, ତାହେଲେ ମୋର ସିରିଏଲ ତିନି ଶାଶୁମାନେ ମୋତେ ଧକ୍କା ମାରିକି ଘରୁ ବାହାର କରିଦେବେ। ଆଉ ଖାଲି ଏତିକି ନୁହଁ, ସେ ଭୂତ ବୁଢ଼ୀ ବି ଜିତିଯିବ, ଆଉ ସେ କୋକିଶାଳୀ ବୈଶାଳୀ ସବୁଦିନ ପାଇଁ ମୋ ସଉତୁଣୀ ହେଇକି ଏ ଘରେ ରହିଯିବ। ନା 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 ନା, ଏମିତି କିଛି ବି ହବନି। ମତେ କିଛି ବି କରିକି ବାହାଘରଟା କରିବାକୁ ହବ। ହେ ଭଗବାନ, ପ୍ଲିଜ ହେଲ୍ପ, ପ୍ଲିଜ ହେଲ୍ପ, ମୁଁ କ'ଣ କରିବି?
ସୋନା, ତମେ କିଛି ଭାବିଲ କି ଆମେ କ'ଣ କରିବା?
ପାର୍ଟି।
ପାର୍ଟି? କୋଉ ପାର୍ଟି?
ଓହୋ, ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟି।
କ'ଣ କହିଲ ତମେ? ଆମେ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟି କରିବା? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ତମେ କ'ଣ ୟା ଭିତରେ ଆଉ କାହାକୁ ପସନ୍ଦ କରିଦେଇଛ କି ଯାହା ସାଙ୍ଗରେ ଭ୍ୟାଲେଣ୍ଟାଇନ୍ ଡେ ପାର୍ଟି କରିବ? ଦେଖ, ତମେ ଫର୍ଷ୍ଟ ଆଗେ ପିଏଲ ଦିଦିର ବାହାଘର କଥା ଚିନ୍ତା କର, ତାପରେ ତମେ ପାର୍ଟି କର, ସାର୍ଟି କର, ଯାହା ମନ ଇଚ୍ଛା କର, ସେଥିରେ ମୋର କିଛି ବି କହିବାର ନାହିଁ।
ଓହୋ ସିଙ୍ଗଡ଼ା ବାବୁ, ତମେ ଟିକେ ପାଟି ବନ୍ଦ କଲେ ସିନା ମୁଁ ମୋ କଥାଟା କହିବି। ମୋ କଥା ଏବେ ଶୁଣ।
ହଉ ଠିକ ଅଛି, ବନ୍ଦ କଲି, ଏବେ କୁହ।
ବୁଝିଲ?
ହଁ।
ତାହେଲେ ତମେ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟି ପାଇଁ ରେଡି ତ?
ହଁ, ପୁରା ରେଡି।
କାଲିର ପାର୍ଟି ପାଇଁ ମୁଁ ପୁରା ରେଡି।
ଆଚ୍ଛା, ଏଠି ତାହେଲେ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ପ୍ଲାନ୍ ଚାଲିଛି। ଠିକ୍ ଅଛି ସୋନା, ତୁ ଯେତେ ପାର୍ଟି କରିବା କଥା କର, ହେଲେ ସେ ପାର୍ଟିରେ ଭ୍ୟାଲେଣ୍ଟାଇନ୍ସ ଡେ ହବ ମୋର, କାହିଁକି ନା ମୁଁ କାଲି ଅଭିଙ୍କୁ ପ୍ରପୋଜ କରିବି ଆଉ ତାପରେ ଅଭି ମୋ ପ୍ରପୋଜାଲ ହଁ କରି ତତେ ରିଜେକ୍ଟ କରିଦେବେ।
ନା, ଏ ଘରେ ପାର୍ଟି ଫାଟି ସେମିତି କିଛି ବି ହବନି।
ହଁ ଅପା, ତମେ ଠିକ କହିଛ। ଏଇଟା ଘର ନା କ୍ଲବ? ଆଜି ଭାଲେଣ୍ଟାଇନ ଡେ ପାର୍ଟି କରିବ, କାଲି ଆଉ କଣ ପାର୍ଟି କରିବ, ସେସବୁ କିଛି ବି ହେଇପାରିବନି। ଆଚ୍ଛା ସୋନା, ତୁ ତ କହୁଥିଲୁ ପିଆଲିର ବାହାଘର କରିବୁ ବୋଲି, ହେଲେ ଭ୍ୟାଲେଣ୍ଟାଇନ ଡେ କଥା କୋଉଠୁ ଆସିଲା?
ଆଲୋ ବନ୍ଧୁ, ତୁ ଜାଣିନୁ କି ତୋ ବୋହୂ ହଉଛି ଏକ ନମ୍ବର ଠକ, କାମ ଠକ। ସେଦିନ କଣ କଲା, ନିଜେ ମଜା ନବ ବୋଲି ସେ କୋଲ୍ଡ ଡ୍ରିଙ୍କସରେ କଣ ନିଶା ମିଶେଇ ଦେଇକି କେମିତି ଆମକୁ ସବୁ ହଇରାଣ କଲା, ତୁ ଭୁଲିଗଲୁ? ହଁ, ଏବେ ସେ ଠିକ ସେଇଭଳିଆ କିଛି ଗୋଟେ କରିବ ବୋଲି ପ୍ଲାନ୍ କରିଛି, ବାସ୍।
ଓଫୋ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ, ମୁଁ ତ
ନା, ଆମେ ତୋ କଥା କିଛି ବି ଶୁଣିବୁନି। ଏ ଘରେ ପାର୍ଟି ହବନି ମାନେ ହେଇପାରିବନି।
ପାର୍ଟି ହବ, ଆଉ କାଲି ହିଁ ହବ। କାଲି ହିଁ ଆମେ ଭାଲେଣ୍ଟାଇନ୍ସ ଡେ ପାର୍ଟି କରିବା, ଆଉ ମୁଁ ସୋନାଙ୍କ ସାଙ୍ଗରେ ଅଛି।
ହଁ, ମୁଁ ବି ତା ସାଙ୍ଗରେ ଅଛି। ସୋନା ଗୋଟେ ଦାୟିତ୍ୱ ନେଇଛି ମାନେ ସେ ସେ କାମଟାକୁ ପୁରା କରିବ, ଆଉ ସେ ବିଶ୍ୱାସ ମୋର ଅଛି। ଆରେ ସେ ଯଦି ପାର୍ଟିଟା ହବା ପାଇଁ ଚାହୁଁଛି, ପାର୍ଟି ହଉ, ଏଥିରେ ଅସୁବିଧା କ'ଣ ଅଛି? କ'ଣ କହୁଛୁ ଅଶୋକ?
ହଁ ଭାଇ, ପାର୍ଟିଟା ହଉ। ଆରେ ସେଇ ବାହାନାରେ ମତେ ଟିକେ ପିଇବା ପାଇଁ ମିଳିଯିବ ନା, ମାନେ ସେ କୋଲ୍ଡ ଡ୍ରିଙ୍କସ୍ ଭାଇ, କୋଲ୍ଡ ଡ୍ରିଙ୍କସ୍।
ହଁ,
ଆରେ ପାର୍ଟିଟା ହେଲେ ମକଟେଲ ହବ, ଆଉ ତମେ ତ ଭଲ ଭାବରେ ଜାଣିଛ ମୁଁ ବ୍ଲୁ ଲାଗୁନ ପିଇବାକୁ କେତେ ପସନ୍ଦ କରେ।
ହଁ, ପୁଣି ଗ୍ରାମାର ଭୁଲ କଲୁ।
ନାଇଁ ଭାଇ, ଠିକ ଅଛି।
ଆମେ ବି ପାର୍ଟି ପାଇଁ ରାଜି ଅଛୁ। ସୋନା ପାର୍ଟି ପାଇଁ ନିଷ୍ପତ୍ତି ନେଇଛନ୍ତି ମାନେ କିଛି ଗୋଟେ ଭାବିଚିନ୍ତିକି ହିଁ କରିଥିବେ। ଆଚ୍ଛା ସୋନା, ରାହୁଲ କାଲି ପାର୍ଟିରେ ଆସୁଛନ୍ତି ନା?
କର, ତମର ଯେତେ ଇଚ୍ଛା ସେତେ ପାର୍ଟି କର, ହେଲେ ଆମେ ସେ ପାର୍ଟିରେ ରହିବୁନି। ବନ୍ଦିତା, ଚାଲ।
ରହିଯାଆନ୍ତୁ, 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 ରହିଯାଆନ୍ତୁ। ଆପଣ କାଲି ପାର୍ଟିରେ ରହିବେ କି ନ ରହିବେ ତାର ଫଇସଲା ଏବେ ହବ।
କଣ ହେଲା? ଆମେ କଣ କରିବୁ ନ କରିବୁ ସେ ଫଇସଲା ତୁ କରିବୁ? ତୋର ତ ଭାରି ସାହସ ହେଇଗଲାଣି।
ନାଇଁ ବଡ଼ ଶାଶୁମା, ମୁଁ କରିବିନି, କିନ୍ତୁ ହଁ ଆପଣଙ୍କ ଭାଗ୍ୟ କରିବ, ଆଉ ସେଇଟା ବି ଗୋଟେ ଗେମ୍ ଥ୍ରୁରେ।
ଗେମ୍?
ହଁ, ସେ ଗେମ୍ଟା ଏଇଆ ହେଲା, ମୁଁ ଗୋଟେ ଜାଗାରେ କିଛି ଚିଟ୍ସ ରଖିଥିବି, ଆଉ ସେ ଚିଟ୍ସରେ ନା ବହୁତ ସାରା ଅପସନ୍ସ ଥିବ। ହେଲେ ହଁ, ଆପଣଙ୍କ ପାଖରେ ନା କେବଳ ଗୋଟେ ହିଁ ଚାନ୍ସ ଅଛି। ଆପଣ ସେ ଜାଗାରୁ ଚିଟ୍ଟା କାଢ଼ିବେ, ଖୋଲିବେ, ଆଉ ସେ ଚିଠିରେ ଯାହା ଲେଖା ହେଇଥିବ ସେଇଟା ହେଲା ଆପଣଙ୍କ ଭାଗ୍ୟ।
ନା, ଆମେ ଏ ଗେମ୍ ଖେଳିବୁନି, ଆଉ ତୁ ଆମ ସାଙ୍ଗରେ ଚାଲାକି କରନି, ବୁଝିଲୁ?
ଠିକ ଅଛି, ନ ଖେଳନ୍ତୁ। ତା ମାନେ ଗେମ୍ ଷ୍ଟାର୍ଟ ହେବା ପୂର୍ବରୁ ହିଁ ଆପଣ ହାର ମାନିନେଲେ ନା? ଠିକ ଅଛି, ଆପଣଙ୍କ ବୋଉ ଠାରୁ ଆପଣ ହାରିଗଲେ, ଆଉ କ'ଣ? ହାରି ତ ଯାଇଛନ୍ତି, ଆଉ କ'ଣ କରିବେ? ଯାଆନ୍ତୁ ଯାଆନ୍ତୁ।
ନା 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 ନା, ଆମେ ହାରିନୁ। ଠିକ ଅଛି, ଆମେ ଖେଳିବୁ।
ମାଗୁଆ ଭାଇ।
ଇଏ ଭାଉଜ, ବୁଝିଗଲି ବୁଝିଗଲି। ଭାଉଜ ଆସିଗଲା।
ହେ, ଆଡ଼କୁ ଆ। ପାର୍ଟି ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ବଡ଼ମା, ତମ ଚିଟ୍ରେ କ'ଣ ଆସିଲା? ବଡ଼ମା, ଦେଖ ଦେଖ।
ନାଇଁ, ତୁ କଣ ଦେଖିବୁ?
ଦେଖୁନ।
ଆରେ ନାଇଁ ନାଇଁ, ପିଆଲି ପିଆଲି, ଆରେ ସେ କିଛି ଲେଖା ହେଇନି ତୁ।
ପାର୍ଟି ପାଇଁ ସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଦେଖିଲେ ତ ବଡ଼ ଶାଶୁମା, ଏଇ ଚିଠିରେ କ'ଣ ଲେଖା ହେଇଛି? ଏଇଟା ହେଲା ଆପଣଙ୍କ ଭାଗ୍ୟ। ଆପଣ କାଲି ପାର୍ଟିରେ ରହିବେ। ଆପଣ କାଲି ପାର୍ଟିରେ ରୁହନ୍ତୁ ଆଉ ଦେଖନ୍ତୁ କାଲି ଆମେ ଭାଲେଣ୍ଟାଇନ୍ସ ଡେ କେମିତି ସେଲିବ୍ରେଟ୍ କରୁଛୁ।
ଦେଖିଲୁ ତ ବନ୍ଦିତା, ତୋ ବୋହୂ କେତେ ଚାଲୁ, ନ କହି ନ କହି ସବୁ କାମ ଆମରି ହାତରେ କରେଇ ଦଉଛି।
ହଁ ଅପା, ଯିଏ ଭୂତକୁ ଉଠବସ କରେଇ ଦଉଛି ତା ଆଗରେ ଆମେ କ'ଣ? ମୁଁ ତ କହୁଛି ତା କଥା ମାନିଯିବା, ନହେଲେ ସେ ଭୂତ କହିକି ଆମ ବେକ ମୋଡ଼ିଦବ।
ହ୍ୟାଲୋ ଚିକି, ମୁଁ ତମକୁ ଯାହା ଯାହା କହିଲି ତମର ମନେ ଅଛି ତ?
ହଁ ସୋନା, ମୋର ସବୁ ମନେ ଅଛି। ତମ କଥା କ'ଣ ମୁଁ ଭୁଲି ଯାଇପାରିବି?
ତାହେଲେ କାଲି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ, ଜମା ବି ଡେରି କରିବନି। ଆମେ ଯାହା ଯାହା ପ୍ଲାନ୍ କରିଥିଲେ ଠିକ୍ ସେଇ ଭାବରେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ନା କ'ଣ କହୁଛ ତିତଲି?
ସୋନା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତା ଛଡ଼ା ତମ ମିଶନ ମାନେ ଆମ ମିଶନ, ଆଉ ଆମେ ଥାଉ ଥାଉ ଆମ ସୋନାକୁ ଜମାରୁ ବି ହାରିବାକୁ ଦବୁନି।
ବାह, ବାସ୍ ସେଇ ଜୋଶ ମୋତେ ଦରକାର ଥିଲା। ଆଚ୍ଛା ଅନୁ, ତମେ ତ ମୋତେ କହିଲନି କାଲି କେତେବେଳେ ଆସିବ?
ସେଇଟା ତ ତମ ପାଇଁ ସରପ୍ରାଇଜ ରହିବ। ଆଉ ହଁ, କାଲି ମୁଁ ଯେମିତି ବି ହେଲେ ଯାଇକି ପହଞ୍ଚିବି। କେତେବେଳେ ପହଞ୍ଚିବି ଏବେଠୁ କହିବିନି, କାହିଁକି ନା ଏଇ ଭାଲେଣ୍ଟାଇନଟା ତମ ପାଇଁ ଖାସ୍ ହେବା ଦରକାର ନା।
ଆଚ୍ଛା ସୋନା, ତମେ ଗୋଟେ ସ୍ପେଶାଲ କାମ ଦେବା କଥା କହୁଥିଲ, ସେଟା କ'ଣ?
ହଁ ଚିକି, ତମ ପାଇଁ ନା ବହୁତ ବଡ଼ କାମ ଅଛି। କାଲି ତମେ ସେ ଭୂତ ଗୁଡ଼ିକୁ ହ୍ୟାଣ୍ଡେଲ କରିବ। ହେଲେ ତମେ ସେ କାମଟା ଏକୁଟିଆ କରିପାରିବନି, ତା ପାଇଁ ତମକୁ ତାରଙ୍କ ହେଲ୍ପ ନେବାକୁ ପଡ଼ିବ।
ହଁ, ମୁଁ ଅଛି। ମୁଁ ତ ସବୁବେଳେ ତମମାନଙ୍କୁ ହେଲ୍ପ କରିବି। ସୋନା, ଦେଖ, ତମର ଏ ମିଶନ ମ୍ୟାରେଜ ଯେମିତି ହେଲେ ପୂରଣ ହବ, ଆଉ ସେ ବିଶ୍ୱାସ ତମେ ଆମ ଉପରେ ରଖ। ଆମେ ସମସ୍ତେ ସବୁବେଳେ ତମ ସାଙ୍ଗରେ ଅଛୁ।
ତମମାନଙ୍କ ଉପରେ ମୋତେ ନିଜଠାରୁ ବି ବେଶୀ ଭରସା ଅଛି, ସେଥିପାଇଁ ତ କାଲିର ଦାୟିତ୍ୱ ମୁଁ ତମମାନଙ୍କୁ ଦେଇଛି। ଆଚ୍ଛା ଶୁଣ, ଏବେ ମୁଁ ନା ତମମାନଙ୍କୁ ମୋ ପ୍ଲାନ୍ ବିଷୟରେ ଏବେ କହୁଛି, ହେଲା?
ହଁ, କୁହ।
ବୁଝିଲ?
ହଁ, ବୁଝିଗଲୁ ଆମେ।
Thank you everyone, କାଲି ଦେଖା ହବା। ଏବେ ମୁଁ ରଖୁଛି, ବାଏ। ଯାହା ହଉ ଗୋଟେ କାମ ସରିଗଲା, ହେଲେ ଏବେ ବି ଗୋଟେ ବହୁତ ବଡ଼ କାମ ବାକି ରହିଲା, ସେ ଭୂତ ବୁଢ଼ୀକୁ ମନେଇବାର କାମ। ତା ପାଇଁ ନା ମୋତେ କିଛି ଅଲଗା ପ୍ଲାନ୍ କରିବାକୁ ହବ।